ଆପଣ ଧ୍ୟାନର ସହିତ ଆପଣ ବୁଝନ୍ତୁ, ଦୋଷୀକୁ ଦଣ୍ଡିତ କରନ୍ତୁ, ନହେଲେ ଆଗାମୀ ଦିନରେ ସାଧାରଣ ବିଜେପି କାର୍ଯ୍ୟକର୍ତ୍ତା ରାସ୍ତାଘାଟରେ ଜବାବ ଦେବ। ରାସ୍ତାଘାଟରେ ସେଇଭଳି ଚୋର ପ୍ରଶାସନକୁ ଇଲେକ୍ଟ୍ରିକ୍ ପୋଲ୍ ହଉ, ପୁଣି ବାରମ୍ବାର ରିପିଟ୍ କରୁଛି, ଇଲେକ୍ଟ୍ରିକ୍ ପୋଲ୍ ହଉ କିମ୍ବା ଗଛ ହଉ, ବାନ୍ଧିବୁ ତାକୁ, ସେ ପ୍ରଶାସନକୁ ବାନ୍ଧିବୁ। ସାଧାରଣ କାର୍ଯ୍ୟକର୍ତ୍ତା ତିଆର ହେଇ ରହିଲେଣି, କେବଳ କିଛି ଉପର ନେତାମାନଙ୍କୁ ଅପେକ୍ଷା କରି ରହିଛନ୍ତି। ତାଙ୍କ ନିର୍ଦ୍ଦେଶ ଆସିଲେ ଏ କାର୍ଯ୍ୟରେ ଆମେ ପରିଣତ କରିବୁ। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି ଯେ ମୁଖ୍ୟତଃ ଏବେ ଦଳର ଗାଡ଼ିରୁ ଫାଷ୍ଟ କାଢ଼ିଦେବେ, ମାଟେରିଆଲ୍ସକୁ ମଧ୍ୟ ନେଇ ଫୋପାଡ଼ି ଦେଉଛନ୍ତି। କିଛି ଗାଡ଼ିରେ ଯଦି ମାଟେରିଆଲ୍ସ ରହୁଛି ତାକୁ ଗାଡ଼ି ଫୋପାଡ଼ି ଦେଉଛନ୍ତି। ଆଉ ଗୋଟେ ବଡ଼ କଥା, ଇମ୍ପୋର୍ଟାନ୍ସ କଥା ମୁଁ ଆପଣମାନଙ୍କୁ ସୂଚନା ଦେବି ଯେ ଗାଁ ଗହଳିରେ ଯେଉଁଠି ଛୋଟିଆ ଛୋଟିଆ ବିଜେପିର ମିଟିଂ ହେଉଛି, ୱାର୍ଡ଼ରେ ମିଟିଂ ହେଉଛି, ବୁଥରେ ମିଟିଂ ହେଉଛି, ବିଜେପି ସରକାର ଦଳର ପ୍ରଶାସନ, ମୁଖ୍ୟତଃ ପ୍ରଶାସନ ସେ ମିଟିଂ ଜାଗାରେ ପହଞ୍ଚେଇକି ଭଣ୍ଡୁର କରୁଛନ୍ତି, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ତାଙ୍କୁ ବିଭିନ୍ନ କେସ୍ରେ ଛନ୍ଦି ଦେବା ପାଇଁ ଯୋଜନା ଧମକ ଦେଉଛନ୍ତି। ତେଣୁ ଆମେ ଅନେକ ସହିଲୁଣି, ବାଧ୍ୟ ହୋଇ ମୁଁ ଆପଣମାନଙ୍କର ସହଯୋଗ ନେଲି। ଆପଣମାନେ ଏକଥା ସୁସ୍ଥ ବାତାବରଣ କେମିତି ନିର୍ବାଚନ ହେବ, ନିରପେକ୍ଷ ନିର୍ବାଚନ ହେବ, କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣତନ୍ତ୍ର ବଞ୍ଚି ରହିବ, ଆପଣମାନଙ୍କୁ ମୁଁ ବିନମ୍ର ସହିତ ଅନୁରୋଧ କରୁଛି, ଆପଣମାନେ ଏ କଥାକୁ ଲୋକଲୋଚନକୁ ଆଣନ୍ତୁ। ଏ କଥାକୁ ଲୋକଲୋଚନକୁ ଆଣିଲେ ଆମ କେନ୍ଦ୍ରାପଡ଼ା ସୁନ୍ଦର ଭାବରେ ନିର୍ବାଚନ ହେଇପାରିବ, କେନ୍ଦ୍ରାପଡ଼ାରେ ଆମର ଗଣତନ୍ତ୍ର ରକ୍ଷା ହେଇପାରିବ। ମୁଁ ଏତିକି ଆପଣଙ୍କୁ ନିବେଦନ କରୁଛି। ତେଣୁ ମାନେ ସରକାରୀ ଓକିଲ ଅଛନ୍ତି, ସରକାର ଠାରୁ ବେତନ ନେଉଛନ୍ତି, ମାସକୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ସେମାନେ ମଧ୍ୟ ଆଇନକୁ ଉଲ୍ଲଂଘନ କରୁଛନ୍ତି। ସେମାନେ ବିଭିନ୍ନ ଏମଏଲଏ ମାନଙ୍କର ପ୍ରଭାରୀ ସାଜିଛନ୍ତି। ପ୍ରଭାରୀ ମାନେ ସବୁ କଥା ଦେଖାଶୁଣା ଯେମିତି କରିବେ, ପ୍ରଭାରୀ ସାଜିଛନ୍ତି। ତେଣୁ ମୁଁ ଏ କଥା କଲେକ୍ଟରକୁ ମୁଁ ଲେଖିକିରି ଦେଇଥିଲି। କଲେକ୍ଟର ତାପରେ ହସ୍ତକ୍ଷେପ କଲେ ନାହିଁ, ତାଙ୍କୁ ସୋକଜ କଲେ ନାହିଁ, ତାଙ୍କୁ ଡାକିଲେ ନାହିଁ, ସେ ବିଷୟରେ ଆଲୋଚନା କରିଲେ ନାହିଁ। ତେଣୁ ଏମିତି ଅନେକ କଥା ଅଛି, ଅନେକ କଥା ଆଗାମୀ ଦିନରେ ମୁଁ ଆପଣଙ୍କ ସହିତ ଭେଟିବି, ଆପଣମାନଙ୍କୁ ଏ ବିଷୟରେ ସୂଚନା ଦେବି। ଆପଣମାନେ ମଧ୍ୟ ବହୁ ଜାଗାରେ ନିଜ ତରଫରୁ ବିଭିନ୍ନ ମିଡ଼ିଆ ମାଧ୍ୟମ ବନ୍ଧୁମାନେ ନିଜ ତରଫରୁ ଏ କଥା ବାହାର କରିଛନ୍ତି, ମଧ୍ୟ ସସ୍ପେଣ୍ଡ ହେଇଛନ୍ତି, କିଛି କଥା ହେଇଛି। ତେଣୁ ଆଗାମୀ ଦିନରେ ମୁଁ ଆହୁରି ତୀବ୍ର କରାଯିବ। ଆମେ ମଧ୍ୟ ଲଢ଼େଇ କରିବା ପାଇଁ ଏବେ ପ୍ରସ୍ତୁତ ହେଲୁଣି ଯେ ପ୍ରଶାସନକୁ ଆମେ ଚ୍ୟାଲେଞ୍ଜ କରୁଛୁ, ଯଦି ଏ କଥା ନ ହେବ ଆଗାମୀ ଦିନରେ ମୁଁ ମଧ୍ୟ ତାଙ୍କୁ ଚ୍ୟାଲେଞ୍ଜ କରୁଛି। ଆଗାମୀ ଦିନରେ ଆମେ ଯଦି ପ୍ରଶାସନ ଠିକ୍ ଢଙ୍ଗରେ ଘଟଣାଟାକୁ ନ ବୁଝିବେ, ତାହେଲେ ଆମେ ଆଇନକୁ ହାତକୁ ନେବୁ, ଆମେ ଆଇନକୁ ହାତକୁ ନେବୁ। ସେତେବେଳେ ଜନସାଧାରଣକୁ ଜଣେଇଦେବୁ ଯେ ବାରମ୍ବାର ମାନେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଜିଲ୍ଲାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କହିଲା ପରେ ଯଦି ନ ଶୁଣିବେ, ଆମେ ଆଇନକୁ ହାତକୁ ନେବୁ। ଯାହା କରିବା କଥା ମୁଁ ଆପଣଙ୍କୁ କହିସାରିଲିଣି, ତାହିଁ ହେବ। ମୁଁ କହୁଛି ତାହିଁ ହେବ, ଦୁର୍ଯ୍ୟୋଧନ ସାହୁ କହୁଛି ତାହିଁ କରିକି ଦେଖେଇବି। ଧନ୍ୟବାଦ।
ସରକାରୀ ଓକିଲ କିଏ ତାଙ୍କର ନାଁ।
ଡିଟେଲ୍ସ।
ବିଜେପିକୁ ନିର୍ବାଚନ କମିଶନଙ୍କ ନୋଟିସ୍ କି ଆଣିଛି କି ଯେତେବେଳେ ଜିଲ୍ଲା ନିର୍ବାଚନ ଅଧିକାରୀ ଶୁଣିଲେନି, ପରବର୍ତ୍ତୀ ପଦକ୍ଷେପ ହେଉଛି ନିର୍ବାଚନ
ଦିଆହେଇଛି। ଏଇଟା ହେଉଛି ସରକାରୀ ଓକିଲଙ୍କର ବିରୁଦ୍ଧରେ ମୁଁ ଦେଇଥିଲି, ଆପଣମାନଙ୍କୁ ଦେଖିବେ। ମୁଖ୍ୟ ତା ଭିତରେ ଅଛନ୍ତି ସଞ୍ଜୟ କୁମାର ଜେନା ଆଡ଼ଭୋକେଟ୍, ସେଟା କେନ୍ଦ୍ରାପଡ଼ା କୋର୍ଟରେ ସେ ମହାଶୟ ଅଛନ୍ତି। ବ୍ରଜ ସୁନ୍ଦର ରାଉତ ଆଡ଼ଭୋକେଟ୍, ସେଟା ଅଛନ୍ତି, ସେ ବାବୁ ଅଛନ୍ତି ଗର୍ଗପୁର ତହସିଲରେ। ଇଏ ଅଛନ୍ତି ବିଜୟ ମହାପାତ୍ର ପାଇଁ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ସେମିତି ସଞ୍ଜୟ କୁମାର ଜେନା ସେ ଅଛନ୍ତି ଗଣେଶ୍ୱର ବେହେରାଙ୍କ ଦାୟିତ୍ୱରେ। ବୃନ୍ଦାବନ ନନ୍ଦ ଗଭର୍ଣ୍ଣମେଣ୍ଟ ଓକିଲ ଆଳିର, ସେ ଅଛନ୍ତି ପ୍ରତାପ ଦେବଙ୍କ ଦାୟିତ୍ୱରେ। ସେମିତି ସୁଶୀଲ ଦାସ, ସେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍, ଆଡ଼ିସନାଲ ଜିପି ଅଛନ୍ତି ପଟ୍ଟାମୁଣ୍ଡେଇର, ସେ ଅଛନ୍ତି ଆମର ଧ୍ରୁବ ସାହୁଙ୍କ ଦାୟିତ୍ୱରେ ଅଛନ୍ତି, ମାନେ ପ୍ରଭାରୀ ଅଛନ୍ତି। କୋଡ୍ ଅଫ୍ କଣ୍ଡକ୍ଟ ପୁରା ଭାୟୋଲେଟ୍ କରୁଛି। ତା ଦ୍ୱାରା ଆମେ ଦେଖିଛୁ, ତାକୁ ଆଇନଗତ ଆନାଲିସିସ୍ କରିଛୁ। ସେମାନେ ଲିଗାଲ ଆଡ଼ଭାଇଜର ହେଇପାରିବେ, ଲିଗାଲ ଆଡ଼ଭାଇସ୍ ତାକୁ ଦେଇପାରିବେ, କିନ୍ତୁ ପ୍ରଭାରୀ ହେଇପାରିବେନି କୌଣସି ଦଳର। ସେମାନେ ଗଭର୍ଣ୍ଣମେଣ୍ଟର ଆପଏଣ୍ଟମେଣ୍ଟ ପାଇଛନ୍ତି। ଏ କଥା ଆମେ କହିଛୁ। ଆପଣମାନେ ଦେଖନ୍ତୁ, ଆଶା କେମିତି ଏ ଦିଦିଟି କେମିତି ନାଚୁଛି। ଏ ଦିଦି ମୁଁ ଆପଣଙ୍କୁ ଦେବି, ଯେଉଁ ବନ୍ଧୁମାନଙ୍କୁ ଦେବି, ଦିଦି କେମିତି ନାଚୁଛି, ସର୍ଭିସଟା ଭଉଣୀ ଆମର ମିଶନ ଶକ୍ତିର ଫେଡେରେସନର ସଭାପତି ଶ୍ରୀମତୀ ଶର୍ମିଷ୍ଠା ନାୟକ କୁସୁମପୁର।
ଏଇସବୁ କଥା ଅଛି।
ଲକ୍ଷ୍ୟ ଥିଲା ଉଦ୍ଦେଶ୍ୟ।
ସରକାର ଦଳର ଯେଉଁ ନିୟମ ଉଲ୍ଲଙ୍ଘନ କରୁଛନ୍ତି, ନିର୍ବାଚନ ନିୟମ ଉଲ୍ଲଙ୍ଘନ କରୁଛନ୍ତି, ଜିଲ୍ଲା ନିର୍ବାଚନ ଅଧିକାରୀକୁ ବାରମ୍ବାର ଏକଥା ଅବଗତ କଲା ପରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ସୂଚେଇ ଦେଲୁ, ବିଭିନ୍ନ କଥା ରଖିଛୁ ଆପଣଙ୍କ ଆଗରେ ଏବଂ ସୂଚେଇ ଦେଉଛୁ ଆଗାମୀ।